ବାଲେଶ୍ୱର ବଳଙ୍ଗା ପରେ ଏବେ ଭୁବନେଶ୍ୱରରେ ଚାଞ୍ଚଲ୍ୟ। ବିଧାୟକଙ୍କ କ୍ୱାଟର ଆଗରେ ଯୁବତୀଙ୍କ ଉପରେ ମାଡ଼ି ବସିଲେ। ମୁହଁକୁ ବନ୍ଦ କରି ଜୋର ଜବରଦସ୍ତି ସାର୍ଟ ପ୍ୟାଣ୍ଟ ଖୋଲୁଥିଲେ। ତଳେ ପଡ଼ି ଚିତ୍କାର କରୁଥିଲେ ଯୁବତୀ, ଉପରେ ମାଡ଼ି ବସିଥିଲେ ଦୁର୍ବୃତ୍ତ। ବିଧାୟକଙ୍କ ଘର ଆଗରୁ ଅନ୍ଧାରକୁ ଟାଣି ନେଇଗଲେ। ଘର ସାମ୍ନାରେ ଅନ୍ଧାରିଆ ସ୍ଥାନରେ ଯୁବତୀଙ୍କ ଉପରେ ମାଡ଼ି ବସିଲେ। ମୁହଁକୁ ବନ୍ଦ କରି ସାର୍ଟ ଖୋଲିବାକୁ ଚେଷ୍ଟା କରୁଥିଲେ। ଯୁବତୀଙ୍କ ପ୍ରାଇଭେଟ ପାର୍ଟରେ ହାତ ମାରିବା ସହ ଦୁଷ୍କର୍ମ କରିବାକୁ ଚେଷ୍ଟା କଲେ। ଭୁବନେଶ୍ୱରରେ ଘଟିଯାଇଛି ଏମିତି କିଛି ଅଭାବନୀୟ ଘଟଣା, ତାହା ପୁଣି ବିଧାୟକଙ୍କ ଘର ଆଗରେ। ଭିତରେ ଶୋଇଥିଲେ ବିଧାୟକ, ବାହାରେ ଯୁବତୀଙ୍କ ସହ ଦୁଷ୍କର୍ମ ପାଇଁ ଚେଷ୍ଟା କରୁଥିଲେ ଦୁର୍ବୃତ୍ତ। ହଁ ଆଜ୍ଞା, ବାଲେଶ୍ୱର ବଳଙ୍ଗା ପରେ ଭୁବନେଶ୍ୱରରେ ଏବେ ଚାଞ୍ଚଲ୍ୟ। ବିଧାୟକଙ୍କ ଘର ଆଗରେ ବି ସୁରକ୍ଷିତ ନାହାନ୍ତି ଯୁବତୀ। ବିଧାୟକଙ୍କ ଘର ଆଗରେ ବି ଯୁବତୀଙ୍କୁ ଉଠାଇ ନେଉଛନ୍ତି ଦୁର୍ବୃତ୍ତ। ଜଣେ ଯୁବତୀ ଭୁବନେଶ୍ୱରରେ ବିଧାୟକଙ୍କ ଘର ଆଗରେ ଦୁର୍ବୃତ୍ତମାନଙ୍କ ଦ୍ୱାରା ଅସଦାଚରଣର ଶିକାର ହୋଇଛନ୍ତି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ଭୁବନେଶ୍ୱର ରାତିର ଦୃଶ୍ୟ। ଯୁବତୀ ଜଣକ ରାତିରେ ହୋଇଛନ୍ତି ଅସଦାଚରଣର ଶିକାର। ଆଉ ଏ ହେଉଛି ସେହି ଦୁର୍ବୃତ୍ତ, ଯିଏ ଯୁବତୀଙ୍କୁ ଅନ୍ଧାରକୁ ଟାଣି ନେଇ ଦୁଷ୍କର୍ମ କରିବାକୁ ଚେଷ୍ଟା କରିଛି। ଯୁବତୀଙ୍କ ଉପରେ ମାଡ଼ି ବସି ପ୍ରାଇଭେଟ ପାର୍ଟରେ ହାତ ମାରିବାକୁ ଉଦ୍ୟମ କରିଥିଲା। ପୋଲିସ ତାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ମୁତାବିକ, ସମୟ ହୋଇଥିଲା ରାତି ପ୍ରାୟ 11:30। ଯୁବତୀ ଜଣକ ଫରେଷ୍ଟ ପାର୍କ ରାସ୍ତାରୁ ବାହାରି ଖାରବେଳ ନଗରକୁ ଯାଉଥିଲେ। ଆଉ ଏତିକି ବେଳେ ସେହି ସ୍ଥାନରେ ଜଣେ ନିଶାସକ୍ତ ଯୁବକ ଛକି ରହିଥିଲା। ଯୁବତୀଙ୍କୁ ଦେଖି ତାଙ୍କୁ ଏକ ନିଛାଟିଆ ରାସ୍ତାକୁ ଟାଣି ନେଇଥିଲା। ତଳେ ପକେଇ ଦେଇ ତାଙ୍କ ଉପରେ ଚଢ଼ି ଯାଇଥିଲେ ଏହି ଦୁର୍ବୃତ୍ତ, ଯାହାପରେ ଚିତ୍କାର କରିବାକୁ ଲାଗିଥିଲେ ଯୁବତୀ। ଘଟଣାସ୍ଥଳରେ ସ୍ଥାନୀୟ ଲୋକମାନେ ପହଞ୍ଚି ଯୁବତୀଙ୍କୁ ଉଦ୍ଧାର କରିବା ସହ ପୋଲିସକୁ ଫୋନ୍ କରିଥିଲେ। ଘଟଣାସ୍ଥଳରେ ପିସିଆର୍ ପହଞ୍ଚି ଯୁବତୀଙ୍କୁ ଉଦ୍ଧାର କରିବା ସହ ନିଶାସକ୍ତ ଦୁର୍ବୃତ୍ତଙ୍କୁ ଗିରଫ କରିଥିଲା। ମେଡିକାଲ ଯାଞ୍ଚ ପରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି ପୋଲିସ। ସବୁଠାରୁ ବଡ଼ କଥା ହେଉଛି, ରାଜଧାନୀ ଭୁବନେଶ୍ୱରକୁ ସୁରକ୍ଷିତ ବୋଲି ଡିଣ୍ଡିମ ପିଟୁଥିବା ବେଳେ ଅପରାଧୀମାନେ ପୋଲିସକୁ ଚ୍ୟାଲେଞ୍ଜ ଦେଇ ଘଟାଇ ଚାଲିଛନ୍ତି ଗୋଟିଏ ପରେ ଗୋଟିଏ ଅପରାଧ। Bureau report, Odisha Bhaskar.